ଜିଲ୍ଲା ଲମତାପୁଟରେ ଜବତ 51 ଲକ୍ଷ ଟଙ୍କା ଗଞ୍ଜେଇ କାରବାର ପାଇଁ ନିଆଯାଉଥିଲା। ତେବେ ନବରଙ୍ଗପୁରରୁ ଆନ୍ଧ୍ରପ୍ରଦେଶକୁ ନିଆଯାଉଥିଲା ଏହି ଟଙ୍କା। ଟଙ୍କା ନେଇ ଯାଉଥିବା ସ୍କର୍ପିଓ ଗାଡ଼ିକୁ ଗତକାଲି ଲମତାପୁଟରେ ବିଏସ୍ଏଫ୍ ଏବଂ ପୋଲିସ ଚେକିଂ ପାଇଁ ଅଟକାଯିବା ପରେ ଏହା ଧରାପଡ଼ିଥିଲା। ତଦନ୍ତ ରିପୋର୍ଟ ଆସିବା ପରେ ଆଜି ଲମତାପୁଟ ଥାନାରେ ସାମ୍ବାଦିକ ସମ୍ମିଳନୀ କରି କୋରାପୁଟ ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ ସ୍କର୍ପିଓ ଗାଡ଼ି, 4ଟି ମୋବାଇଲ ଏବଂ ଏଟିଏମ୍ କାର୍ଡ ଜବତ ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟରେ ଜବତ 51 ଲକ୍ଷ ଟଙ୍କା ଗଞ୍ଜେଇ କାରବାର ପାଇଁ ଯାଉଥିଲା। ନବରଙ୍ଗପୁରରୁ ଆନ୍ଧ୍ରପ୍ରଦେଶକୁ ନିଆଯାଉଥିଲା ଏହି ଟଙ୍କାକୁ। ଟଙ୍କା ନେଇ ଯାଉଥିବା ସ୍କର୍ପିଓ ଗାଡ଼ିକୁ ଗତକାଲି ଲମତାପୁଟରେ ବିଏସ୍ଏଫ୍ ଏବଂ ପୋଲିସ ଚେକିଂ ପାଇଁ ଅଟକାଇବା ପରେ ଏହା ଧରାପଡ଼ିଥିଲା। ତଦନ୍ତ ରିପୋର୍ଟ ଆସିବା ପରେ ଆଜି ଲମତାପୁଟ ଥାନାରେ ସାମ୍ବାଦିକ ସମ୍ମିଳନୀ କରି କୋରାପୁଟ ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ ସ୍କର୍ପିଓ ଗାଡ଼ି, 4ଟି ମୋବାଇଲ ଏବଂ ଏଟିଏମ୍ କାର୍ଡ ଜବତ ହୋଇଛି।
ଲକ୍ଷ 16,650 ଟଙ୍କା ଜବତ ହେଲା। ତା ସାଙ୍ଗେ ସାଙ୍ଗେ ଆଧାର କାର୍ଡ଼, ATM card, ଚାରି ଗୋଟି ମୋବାଇଲ, ଗାଡ଼ିର RC book ଆଉ ଗାଡ଼ିର ପାରାମାଉଣ୍ଟର ବୁକଲେଟ୍ ଏବଂ ଅନ୍ୟାନ୍ୟ କାର୍ଡ଼ ଜବତ ହେଲା। ଏବଂ ସେମାନଙ୍କୁ ଇଣ୍ଟ୍ରୋସନ୍ କଲା ପରେ ସେମାନେ ବି ଡିଟେଲ ଭାଇ କହିଲେ ଯେ ଆମେ କଷାଗୁମୁଡ଼ା ଗ୍ରାମର ଗୁପ୍ତା ବାବୁଙ୍କ ଠାରୁ ଟଙ୍କା ଆଣି ଆସିଲୁ ଏବଂ ଆମେ ଯାଉଥିଲୁ ଆମ ଗାଁକୁ। ସେଠୁ ଟଙ୍କା ରଖିଲା ପରେ ଗୁପ୍ତା ବାସ।